ସକାଳୁ ସକାଳୁ ଆମର ଦୋକାନ ରେଡ଼ି ହେଇସାରିଲାଣି। ଭାଇ ଆମର ଦୋକାନ ନେଇକି ଯିବ। ଦାଉଲି କଣ କରୁଛି? ଦାଉଲି ନେଇକି ଯାଉଛି ନାଇଁ?
ପଇସା।
କଣ?
ଉଞ୍ଚା ଖାତ ଥିଲା ତ।
ହୁଁ ହୁଁ ବର୍ତ୍ତମାନ ଖଟା ପାଣି ରେଡ଼ି, ଖାଲି ଧନିଆ ପତ୍ର ପଡ଼ିବ। ଆଉ ସେପଟେ ସବୁ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଏପଟେ ଆମର ଗେଲି ଆମର ପୁଚୁଆ ଭାଜିତେ ବସି ପଡ଼ିଛି। ଗେଲିର ହେଉଛି ପୁଚୁଆ ଭାଜିବା ଦାୟିତ୍ୱ, ଦଳିଆ ଦାୟିତ୍ୱ ନା କ'ଣ? ବର୍ତ୍ତମାନ ଦେଖନ୍ତୁ ଗୁପଚୁପ ଆମର ରେଡ଼ି। ଗୁପଚୁପ ଛଙ୍କା କେମିତି ହେଉଛି। ଭାଉଜ, ଭାଉଜ, ମୋତେ ଗୋଟେ କଥା କୁହ, ଗୁପଚୁପ ବାଲା ବାହା ହେବାଟା ଭଲ ନା ଖରାପ? ବହୁତ ଖରାପ। କାହିଁକି?
ବହୁତ କଷ୍ଟ। ବହୁତ କଷ୍ଟ।
କାହିଁକି?
ମୁଁ ଜାଣିଥିଲି ଟୋଟାଲ ବାହା।
ଗୁପଚୁପ ବାଲା ଏତେ କଷ୍ଟ?
ସତ କଥା, ମୁଁ ମୋ ମନରୁ ଖୋଲିକି କଥାଟା କହୁଛି।
ହଁ,
ମତେ ବହୁତ କଷ୍ଟ। ମୁଁ ଜାଣିନଥିଲି ଏହାକୁ କଷ୍ଟ ବୋଲି।
ହୁଁ।
ମୁଁ ଜାଣିନଥିଲି ଏରକ ପୁଚୁକା ବେଲା ଯାଏ।
ମତେ କହିଲା ମୋ ସାଙ୍ଗ।
ପୁଣି ହେଲା, ସେୟା ହେଲା।
ମୁଁ ଭାବିନି ଯାଇକି ମୁଁ ପୁଚୁକା ବେଲିବିନି ବୋଲି।
ଆଉ
ମୋ ସାଙ୍ଗ କିନ୍ତୁ ମତେ କହିଥିଲା, କହିଲା ଖବରଦାର ତାକୁ ବାହା ହନା ଲୋ, କହିଲା ବାହା ହେଲେ ଜୀବନ ସାରା ପୁଚକା ବେଲିବୁ।
କାହିଁକି?
ପୁଚକା ବେଲି ବେଲି
ହୁଁ। ତମେ ଜାଣିନଥିଲ ପୁଚୁକା ବେଲା ଯାଏ? ତମେ ତ ଯାଅ କିଣିକି ଖାଇଦେଇ ପଳେଇ ଆସ, ତମେ ଏତେ କଷ୍ଟ।
କିଣିଦେଇ ଖାଇଦେଇ ପଳେଇଯାଏ।
ହଁ।
ତମେ ଯୋଉ କହୁଛ, ମୁଁ ତମ ଦୋକାନରୁ କେତେଥର ଖାଇଛି କି?
ମୁଁ କହୁଛି।
ଗେଲି ଜାଣିଥିବେ ଯେହେତୁ, ମୁଁ ତ ଜାଣିପାରିନି।
ହେ, ଆଉ ତମେ ଦୋକାନରେ କିଣିକି ଖାଇଛ, ଜାଣିଛ ନା କେର କେମିତି ତିଆରି ହୁଏ ଜାଣିଛ କି?
ନା।
ମୁଁ ଭାବେ କିଛି କୁହନି, ମୁଁ ଯୋଉଟା ଜାଣିଛି ବେଲି ଦେଇକି ତାକୁ ଗ୍ଲାସରେ କୁଟି ଦିଅନ୍ତି, ଛୋଟ ଗ୍ଲାସରେ।
ମାନେ ଗୁପଚୁପ ଏତେ କଷ୍ଟ, ଖାଲି ଖାଇଦେବାଟା ସହଜ।
ଖାଇଦେବାଟା ସହଜ, କଷ୍ଟ।
ଖାଇବା ପାଇଁ ପାଟିକୁ ସିନା ସ୍ୱାଦ, ହେଲେ କି କଷ୍ଟ।
ବହୁତ କଷ୍ଟ।
ମୁଁ ଯଦି ମୋ ସାଙ୍ଗ କଥା ମାନିଥାନ୍ତି, ମୁଁ ଆଜି ପୁଚୁକା ଜଗିନଥାନ୍ତି।
ମୁଁ ଯଦି ଜାଣିଥାନ୍ତି ମୁଁ ଆସିନଥାନ୍ତି।
ହଁ, ପଳ ଏବେ।
ଏବେ ଯାଇକି କିସ କରିବି?
ତମେ ମତେ ହଉଛି କହିଲନି ଏତେ କଷ୍ଟ ବୋଲି।
ତମେ କହିବା କଥା କି ପୁଚୁକାରେ ଏତେ କଷ୍ଟ ସତ।
କି ଆମେ କହିକି ଆଣିବା ନାହିଁ।
ତମେ କିସ ପାଇଁ ଭଲ ହଉଛି?
ତମେ ଜାଣିନ ନା କିସ? ତମେ ଜାଣିନ ନା କିସ? ଜାଣିନ ନା କିସ?
ମୁଁ ଜାଣିନଥିଲି।
ନା।
ମୁଁ ଜାଣିଥିଲି, ସତ କଥା କହୁଛି।
ମୁଁ ତ ଜାଣିନଥିଲି।
ମୁଁ ଟୋଟାଲ ଆସିନଥିଲି।
ଏତେ କଷ୍ଟ।
ହୁଁ।
ମୁଁ ବାହା ବି ହେଇନଥିଲି, ପୁଚୁକାରେ ଏତେ କଷ୍ଟ।
ମାନେ ମେନ୍ ହଉଛି ଦଳିବା ଛାଙ୍କିବାଟା କଷ୍ଟ, ଆଉ ଏଇ ଯେ ଖାଇଦେବାଟା ପୁରା ସହଜ। ଆମେ ଯାଉଛେ ସିନା ଖାଇଦେଇକି ପଳେଇ ଆଉଛେ, ବାଧିବନି, କିନ୍ତୁ ତିଆରି କରିକି ଖାଇଲା ବେଳକୁ ବାଧିବ।
ଅଟାକୁ ଦଳିବୁ, ତାକୁ ଗୋଲି କାଟିବୁ, ବେଲିବୁ, ଭାଜିବୁ।
ହଉ ଭାଇ ଆମର ଏବେ ଦୋକାନ ନେଇକି ପଳେଇଯିବ। ପଳେଇଲାନି ନାଇଁ ସେ ଭାଇ? ନା ନା, ଦୋକାନଟା କାଢ଼ିକି ରଖିଛି। ଆମର ଗୋଟେ ନୂଆ ସାଇକେଲ ଆଇଛି, କାହିଁକିନା ବ୍ୟାଟେରୀ ବାଲା ଗାଡ଼ି। ଭାଇ, ଆମର ଗୋଟେ ନୂଆ ବ୍ୟାଟେରୀ ବାଲା ଗାଡ଼ି ଆଣିଛି। ହେଁ ଭାଉଜ, ଗୋଟେ ଜିନିଷ ଦେଖି ଆସ। ଗୋଟେ ନୂଆ ବାଲା ନୂଆ ବ୍ୟାଟେରୀ ଗାଡ଼ି ଆଇଛି। ଆଜି ଆଣିଛି ସକାଳୁ। ଗୋଟେ ନୂଆ ଗାଡ଼ି ଆସିଗଲା। ହଁ, ମୋ ପାଇଁ ନାହିଁ।
ହାତ ଭାଙ୍ଗି ଯାଇଛି।
ହଁ,
ହାତ ଭାଙ୍ଗି ଚଲାନି ଗଲା।
ଧନ ଚଲେଇମି ଧର।
ଗେଲା ଆମର ଏଠି ସାଇକେଲ ଚଲାଉଛି।
ସାଇକେଲ ପାଇବନି।
ହଁ, ଡେଲି ଦେଖିପାରୁଥିବେ, ଗେଲା ଆସିକି ଝାଡ଼ୁ ମାରିଲାଣି। ତୁ କାହିଁ ଝାଡ଼ୁ ମାରୁଥିଲୁ ବେ? ହଁ, ବସିକି କ'ଣ କରିବୁ? ହଉ ହଉ, ଝାଡ଼ୁ ମାରିବ। ଦେଖିପାରୁଥିବେ, ଗେଲା ବର୍ତ୍ତମାନ ଆମର ସଫେଇ କାର୍ଯ୍ୟକ୍ରମ ଲାଗିଯାଇଛି।
ମୁଁ ଆସିକି ଠିଆ ହେଇଥିଲି, ତୁ ଆସିଲେ ଲେଟ୍ ହବ।
ହଁ,
ତୁ ଆସିଲେ ଲେଟ୍ ହବ, ସେଥିପାଇଁ ଟିକେ ଖୋଲିଦେ।
ହଉ ହଉ, ତୁ ମୋତେ ଦେ, ମୁଁ ଖରିକି ଦେଉଛି।
ନା ନା।
ହଁ।
କେତେ ସଫା କରିପାରିବୁ ତୁ? କେତେ ସଫା କରିପାରିବୁ?
ପୁରା ରାସ୍ତାଟା ସଫା।
ହଉ ହଉ।
ଆମର ଦୋକାନ ସବୁ ଖୋଲା ଖୋଲି ଚାଲିଛି।
ଏ ପାଣିଟା କାହିଁକି ଲୁଚେଇକି ରଖୁଛୁ?
କାହିଁକିନା ଥଣ୍ଡା ପାଣି ନା, ହାତ
ଥଣ୍ଡା ପାଣି, ହାତ ଧୋଉଛନ୍ତି, ବୋତଲ ପୁରେଇକି।
କାହିଁକିନା ଆସିବେ ବୋତଲ ପୁରେଇକି ନେଉଛନ୍ତି ନା, ଥଣ୍ଡା ପାଣି ହାତ ଧୁଅନ୍ତିନି। ଆଉ ଯେହେତୁ କିଣା ପାଣି ଏ ବାଧ୍ୟ, ଏଇଟା ହାତ ଧୋଇନେ ବାଧିବନି, କାହିଁକିନା ଏଇଟା ହେଉଛି ପୁରା ପୁରା ପାଣି, ଟ୍ୟୁବୱେଲ୍ ପାଣି।
ଟ୍ୟୁବୱେଲ୍ ପାଣି ନା ପାଇପ୍ ପାଣି, ଏଟା ହାତ ଧୋଇବା।
ବର୍ତ୍ତମାନ ଆମର ଏଠି ଏବେ ଆଳୁ ଦଳା ହେବ। ବର୍ତ୍ତମାନ ଆମର ଆଳୁ ଦଳା ହେବ। ଆଳୁ ଛଡ଼ା ହେଇକି ଘରୁ ଆଇଛି, ବର୍ତ୍ତମାନ ଦଳା ହେଇଯିବ। ଆଉ ବର୍ତ୍ତମାନ ଖଟା ପାଣି ଖୋଲା ହେଇଗଲା।
ମଗଟା ପକେଇଥିନି ବୋଲି ଆଉ ପାଣି ଯୋଉ ଚହଲିଆ କଥା ଚହଲିବନି।
ହଁ, ଜାଣିଛେ। ତାପରେ ଧନିଆ ପତ୍ର ପଡ଼ିବ ଆ ଭିତରେ। ବର୍ତ୍ତମାନ ଏପଟେ ଆଳୁ ଦଳା ହେବ। ଆଳୁ ଦଳାରେ ବର୍ତ୍ତମାନ ଲଙ୍କା ଗୁଣ୍ଡ।
ଆମେ ଏଟା ସିକ୍ରେଟ ମସଲା ଦେଖେଇବାନି।
ଏଇଟା ହେଉଛି ଲଙ୍କା ଗୁଣ୍ଡ, ଦୁଇଟା ଦଳି ଦଉଛି ଏକାଥରେ। ହଁ,
ତମର ଭିଡ଼ ହବ ମୁଁ।
ଆଉ ସେଥିରେ କିଛି ଜିରା ଗୁଣ୍ଡ, ଏଇଟା ହେଉଛି ଧନିଆ ପାଉଡ଼ର।
ଆମେ ସିକ୍ରେଟ ମସଲା କହୁନା।
ତାପରେ ଜିରା ମସଲା, ସେଥିରେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ତାପରେ ତୋଳା ହେଇଯିବ। ବର୍ତ୍ତମାନ ଆଳୁ ଦଳା ଚାଲିଛି।
ଆମର ଏଠି ସମସ୍ତେ କାମ ଲାଗିଯାଇଛନ୍ତି। ଏପଟେ ଗେଲି ଅଟା ଦଳୁଛନ୍ତି, ଏପଟେ ବାପ ଝିଅ ପୁଅ ସବୁ ବସିକି ଚଲେଇଛନ୍ତି ଖିଆ। ହଁ, କ'ଣ କହିଲ ଏଠି? ବାବୁର ପଇସା ହେଲା କେତେ ଟଙ୍କା?
ମୁଁ ଦେଖିନାହିଁ, ତା ଭଉଣୀ ଦେଇ ପଠେଇଲେ।
ହଁ,
ବାବୁକୁ ଯିଏ କିଣି ନେଇଥିଲେ।
ଦେଇ ଆଉ ତମେ ସିନା ପାଇଗଲ, ଆଉ ସିଏ ଯେ ପାଉଣାଟା ପୁଣି ପାଇବେ କେର?
ମୁଁ ସେମିତି ଫୋନ ପେ କରିଦେବି।
ହଁ,
ମୁଁ ବି ସେମିତି ଫୋନ ପେ କରିଦେବି।
ହଁ, ଆଜିକାଲି ସବୁ ଫୋନର କାମ।
ସିଏ ଯେମିତି ଫୋନ ପେ କରିଦେଲେ, ମୁଁ ସେଟା ଫୋନ ପେ କରିଦେବି।
ଆମର ବର୍ତ୍ତମାନ ଏଠି ତାଳ ବାହାର କରାହଉଛି। ଆଉ ତମ ଘରକୁ ଆଜି ଗଲନି କି? ହଁ କେଟି, ତମ ଘରକୁ ଗଲନି କି? କାହିଁକି? ଏରା ମନ ଦୁଃଖରେ କହୁଛ ଯେ। ହଉ, ଯିବ ନା କିସ? ଏବେ ଚାଲିବ ନା? ହଁ, ମୁଁ ତ ତମକୁ କହିଥିନି ଦୋକାନ ନେଇକି ଆଇଲା ବେଳେ ତମେ ଯାଇଥିବ। ମାଇଁ, ତମେ କାଲି ଗଲାବେଳେ ତାକୁ ନେଇଯିବ ସାଙ୍ଗର। ଯିବନି? ଏରା ଗୋଟେ ମନ ଦୁଃଖ କରିବ ସିନା, ମୋତେ ଗୋଟେ ଭଲ ଲାଗୁନି। ଦେଖନ୍ତୁ, କେଟି କହୁଥିଲେ ତାଙ୍କ ଘରକୁ ଯିବା ପାଇଁ, ଆଉ ମୁଁ କହିନି ପୂର୍ଣ୍ଣମୀ ପରେ ପଳେଇବ। ଦେଇ ସିଏ ସେ ଏତିକି ତ ଖାଲି ମଜାରେ କହିଦେନି, ଦେଇ କହିଲେ ମୁଁ ଆଉ ଯିବିନି। ଆଉ ଯିବ ନା ଯିବନି? ହଁ, ସତର ପଳଉନ, ଯାଅ 15 ଦିନ ପାଇଁ ରହିକି ଆସିବ।
ତୁ ଦେଇପାରିବୁନି?
ତମେ ପୁଣି 15 ଦିନ ଛାଡ଼ିବ।
ନାଇଁ, ମୁଁ 15 ଦିନ ଛାଡ଼ିବିନି। ହଁ, I ବାସ୍, ସିଏ ନା ସିଏ ରୁହେ ନା ପଚାରନି। ହଁ ମାଇଁ, ଆମେ ଯେ ଯାଇଥିଲେ ନେଇକି, ତମେ ନିଜେ କୁହ, ଆମେ ମୁଁ କହୁଥିଲି ନା ରହିତେ, ମା ଏକା ସବୁ କହୁଥିଲେ ନା, ସେ ରହିଲା ନା? ସେ କେଇ ବେଳେ ଯାଇକି ରହୁଛି ନା?
ଘରକୁ ସେ କହିକି ଯାଇଥିଲି ନା ମୁଁ ରହିବି।
ନା ନା, ସେ ଯେତେ ଥର 15 ଦିନ ପାଇଁ ଯାଏ, ସିଏ ନିଜେ କୁହେ କି ମୁଁ ପଳେଇ ଯିବି ନା ଘରକୁ। 2 ଦିନ ରହିବ ମାନେ 4 ଦିନ ବେଳକୁ କହି ମୁଁ ଘରକୁ ପଳେଇବି, ନିଜେ କୁହ।
ଏଇ ଦିନର ଲକ୍ଷେ ଥର ଫୋନ ମାରିବ।
ଲକ୍ଷେ ଥର ଫୋନ ମାରିବେ।
ଦେଖିବ ଏଇଥର କଣ ଟୋଟାଲ ଫୋନ।
ହଉ ଦେଖିଆ, ମୁଁ ତ ରାତି ପାଇଁ ନାହିଁ ନି। ଆଉ କେତେଥର ତୋ କତି ଫୋନ ମାରିବ, ମତେ ଫୋନ ମାରିବ?
ମୁଁ ତାକୁ କତି ଫୋନ ମାରିବିନି, ମୋର ଗୁନୁ କତି ଫୋନ।
ନା କି?
ଏଇ କୁନୁ ପାଖକୁ ଫୋନ କନେ ପଚରା ହେଇଛ ଆଉ ସେ କାଆଡେ ଗଲେ।
ଗେଲି କିନ୍ତୁ ତାଙ୍କର ଠିକ, ତାଙ୍କର ଯିଏ ମାନେ ସିଏ ତାଙ୍କ ଯେତେ ଦିନ କହିବେ ସେତେ ଦିନ ରହିବେ। ହଁ ନା ଗେଲି?
ଇଏ ଯାଇକି ଫୋନ ମାରିକି ଡାକିବେ ସେଟାକୁ, ତାଙ୍କ ଭିତିରିଆ କଥା ସିଏ କହୁନାହାନ୍ତି।
କିଏ ମୁଁ ଡାକେ?
ନା, ତମେ ଡାକନି।
ହଁ,
ତମେ ଡାକନି ମତେ।
ଏଇଥର
ତମର ସମସ୍ତଙ୍କ ଆଗରେ କହିବ ମୁଁ ଏଇ ରୋଗ କହିମି।
ହଉ, ଶୁଣ ଶୁଣ, ତମେ ଘରକୁ ଯିବ କି?
ନା ନା,
ହଁ,
ମୁଁ ନେଇଯିବି, ମୁଁ ନେଇଯିବି, ମୁଁ ନେଇଯିବି ବା କହିଲି। ତମେ ଯିବ ନା ଯିବ?
ଏବେ ବାହାରି ପଡ, ଯିବା। ନେଇ ଛାଡ଼ିଦିଆ ନା। ହଉ ଯା, ରାକ୍ଷୀ ପୂର୍ଣ୍ଣିମା ଟିକେ ବୁଲି।
ଦେଖ, ପଳେଇ ଆସ, ପଳେଇ ଆସ।
ଦେଖନ୍ତୁ ଆମର ଗେଲି ଆଉ ନା ଗେଲି ଆଉ କେଟି, ତାଙ୍କର ଦିନ ରାତି ଖାଲି ସେଇ ପୁଚୁକା, ଆଉ କିଛି କାମ ନାହିଁ।
ମୁଁ କହିଲି କାହିଁ କହିଲି ଫୋନ କଲେନି, ମୁଁ କହିଲି ସବୁଦିନ ତ ଏଇଠି ରହୁଛ, ଆଉ ଯେତେ ଦିନ ପାଇଁ ଯିବା କାହିଁ କହିଲି ଖାଲିରେ ଫୋନ କରି କାହିଁ କହିଲି ଇଏ କରିବି, ଭଲସେ ଟିକେ ବୁଲି ବୁଲାକି ଯିବି।
ହଉ, ତମେ ତମ ଘରକୁ ଆଜି ଯିବ କି?
ନା।
ହଁ, ଯାଉନ ବୁଲିକି ଆସିବ।
ତାର ତ ରାକ୍ଷୀ ବାନ୍ଧିଲୁ, ଖାଲିଟାରେ କାହିଁ
ରାକ୍ଷୀ ବାନ୍ଧିଲିନି, ଏଇଠି ତ ପାଖରେ ଆଉ କିସ କରିଯିବ।
ହଁ, ଅନେଇ ଦେନେ ଏଇଠି ପହଞ୍ଚିବ କଣ ବାବା। ହଉ ହଉ, କି କି ତାଳ ପିଠା ହବ ମାଇଁ?
ତାଳ ପିଠା ବଡ଼ା ହବ, ଖିଲ ଏଣ୍ଡୁରି ହବ, ଇଟିଲି ହବ।
ହଁ,
ଜାଣିଛୁ ଏତିକି ତାଳରେ କେତେ ରଙ୍ଗ ହବ? ମା କାଲି କେତେ ରଙ୍ଗ କରିଛି ଦେଖ।
ହଉ, ତ କେଟି ବି ରାଗିଛନ୍ତି, ଗେଲି ବି ନା ଗେଲି ଟିକେ ଅଳ୍ପ ରାଗିଛନ୍ତି, କିନ୍ତୁ ତାଙ୍କୁ ତ ଖାଲି କାମ କରେଇ କରେଇ ତାଙ୍କର ପୁରା ହାଲତ ଖରାପ ପୁରା, ସେଇଥିପାଇଁ ତାଙ୍କର ମନ ଦୁଃଖ ହଉଥିବ ବେଳେ।
ସକାଳୁ 1.5 କିଲୋ, ବେଲତା 1.5 କିଲୋ, ପୁଣି ରୋଷେଇ କଲା ବେଳେ 750। ଖାଲି କର, ଖାଲି ପୁଚୁକା କର,
ଖାଲି ପୁଚୁକା କର।
ଖାଲିଟାରେ କାଲି କହୁଥିଲି ନା ପୁଚୁକା ଯିଏ ପୁଚୁକା
ବାହା ହେଇକି ଫସିଗଲା। ହଁ, ଫସିଗଲା କି?
ନା ନା, ମୋ ସାଙ୍ଗ କିନ୍ତୁ ଯାହା କହିଥିଲା ଠିକ କହିଥିଲା।
ମୁଁ ଶୁଣୁଛୁ ଗାଳି।
କ୍ୟା କତରୁ?
ଝିଅ କତରୁ।
ଗାଳି ଦଉଛ ତମେ?
ମିଛ ସତ କହିଲେ।
ମୋ ସାଙ୍ଗ କଥା ଯଦି ମାନିଥାନ୍ତି।
ନା ନା, ତମେ ଯେତେବେଳେ କହୁଥିଲ ତାଙ୍କର ଦି ପୁରା ଲେଖା ଆଳୁ ସିଝା ଯାଏ, ସେଇ ଅନୁସାରେ ତ ପୁଚୁକାଟା ହବା ଦରକାର ନା।
ମୁଁ କାହିଁ ଦି ବୁରା କଥା?
ଏ କେଟି କହୁଥିଲା, ମୁଁ କହିଲି କେବେ ତ ମାଇଁ କହିନଥିବେ ଦି ପୁରା କଥା।
ଦି ବୁରା ମୁଁ ଦେଖିଛି ନା, ମୁଁ ଯାଇ ମିଛ କଥା କହିବି?
ନା, ଆଉ କିଏ କହିଛି?
ହଉ, ଓକେ, ହଉ, ତମେ ତାଳ କର।
ଆଳୁ ସିଝା ପୁଚୁକା ବେପାର ହୁଏ, ସମସ୍ତେ ପଚାରିଲି, କହିଲେ ହଁ ଛୁଆମାନେ ଯୋଗ୍ୟତା ଭଲ କରିଛନ୍ତି।
ସେ କଥା କୁହାହଉନି କିଏ ଭଲ କିଏ ଖରାପ କିଏ ଏଟା ସେଟା, କି ସେ ପୁଚୁକା କଲା।
ଯଦି ଆମେ ବାହାରେ ଥାନ୍ତେ ତମର କିଛି ଟେନସନ ନଥାନ୍ତା ନା, ଖାଲି ପଇସା ପଠେଇଥାନ୍ତେ। ଏ ଶାଶୁ ବୋହୂ ତିନି ଜଣ।
ଶାଶୁ ତିନି ଜଣ ଖାଲି ଶୋଇବା।
ଆମେ ପଳେଇବା କି ବାହାରକୁ ନହେଲେ? ହଁ, ଆମେ ଆଇନ ନା, ଆମେ ଯାଉଛେ। ହଁ, ଆମେ ଯାଉଛେ ଦି ଭାଇ ବାହାରକୁ। ହଁ,
ଘର ପାଖରେ ଅଛି, ଆଜି ଜର ହେଲା କି ଭଲ ହେଲା କି ମନ୍ଦ ହେଲା, ପାଖରେ ରହିକି ଆମକୁ ଡାକ୍ତରଖାନା ଆମକୁ ତମ ପଳେଇ ଆମକୁ ଶୁଖେଇ ନେଇକି ଯିବ।
ଆରେ କେତେ ଆମେ ଯାଉଛେ ବାହାରକୁ ଭାଇ, ତମେ ତିନି ଜଣ ଖାଇବ ପିଇବ ଶୋଇବ। ହଁ ହଁ,
ମାସ ସାରା ଯାହା ରୋଜଗାର କରିବ ମାସ ଶେଷକୁ ଶେଷ।
ନା କିସ କହୁଛ ମାଇଁ, ଆମେ ନହେଲେ ପଳଉଛେ, ଆମେ ପଇସା ପଠେଇବା। ବଢିଆ, ତମେ ଆଉ ପୁଚୁକା କରିବନି, ଖାଇବା ପିଇବା। ଆମେ ଦି ଭାଇ ବାହାରକୁ ଯାଇ ସେଇଠି ଯାଇକି ହଁ ପଳା। ହଉ ହଉ,